କେବେ ସରିବ ବିଡ଼ାନାସୀ ମୁଖ୍ୟ ଡ୍ରେନ୍ କାମ? 9 ମାସର କାମକୁ ଲାଗିଲାଣି 4 ବର୍ଷ। କେବେ ସରିବ କାମ? କାହା ପାଖରେ ନାହିଁ ଉତ୍ତର। ବାଇମୁଣ୍ଡି ନଗରରୁ ବିଡ଼ାନାସୀ ବନ୍ଧ ଛକ ଓ ବଉଳ ଛକ ଦେଇ ପେଟା ନାଳକୁ ଏକ ବଡ଼ ଡ୍ରେନ୍ ସଂଯୋଗ କରିବାକୁ ସ୍ଥିର ହୋଇଥିଲା। 6 କୋଟି 34 ଲକ୍ଷ ଟଙ୍କା ଅଟକଳରେ 2021 ନଭେମ୍ବର 29ରେ ଆରମ୍ଭ ହୋଇଥିଲା କାମ। 9 ମାସରେ କାମ ସରିବା କଥା, କିନ୍ତୁ ଆଜି ଯାଏ ଶେଷ ହୋଇନାହିଁ। ଏନେଇ ଠିକାଦାରଙ୍କୁ କଟକ ମହାନଗର ନିଗମ କର୍ତ୍ତୃପକ୍ଷ କେବଳ ଚିଠି ଲେଖି ହାତ ବାନ୍ଧି ବସିଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏଠାରେ ଲୋକମାନେ ଲକ୍ଷ୍ମୀନଗର ଏବଂ ତାରିଣୀ ବିହାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଡ୍ରେନ୍ କାମଟା ସରିନି। ଆଉ କିଛି ହଁ, ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ବହୁତ ଥର ଯାଇଛୁ, ସିଏମ୍ସି କମିଶନରଙ୍କୁ ଭେଟିଛୁ, ମେୟରଙ୍କୁ ବି କହିଛୁ ଅଞ୍ଚଳବାସୀ ତରଫରୁ।
2024 ଅଗଷ୍ଟ 20 ତାରିଖରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଧାନସଭାରେ କହିଥିଲେ ଯେ 2024 ଡିସେମ୍ବର 31 ସୁଦ୍ଧା ବିଡ଼ାନାସୀ ମୁଖ୍ୟ ଡ୍ରେନ୍ କାମ ଶେଷ ହେବ। କିନ୍ତୁ 2024 ଡିସେମ୍ବର ସରି ଜାନୁଆରୀ ସରିବାକୁ ବସିଲାଣି, କାମ ସରିନି। କେବେ ସରିବ ସେ ଉତ୍ତର କାହା ପାଖରେ ନାହିଁ। ଏନେଇ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ସମନ୍ୱୟ ଅଭାବରୁ କାମ ବିଳମ୍ବ ହୋଇଛି।
ଆଉ ଅଳ୍ପ ରହିଛି, ସେଇଟା କନେକ୍ଟ କରିବା ପାଇଁ ଆମକୁ ଜାଇକା, ୱାଟକୋ ପ୍ଲସ୍ ତା ଦେହରେ ଯେଉଁ ରହିଛି ଗ୍ୟାସ୍ ପାଇପ୍ ଯାଇଛି, ସିଏ ମଧ୍ୟ ପ୍ରୋବ୍ଲେମ୍ କଲା। କରିବା ଭିତରେ ବିଶେଷ କରି ଆମକୁ ୱାଟକୋ ପାଇପ୍ଟା ଯେଉଁଠି କଲା, ତେଣୁ ବାଧ୍ୟ ହେଇକି ସେ ସେଠୁ ବନ୍ଦ ହେଲା କାମ।
ପ୍ରକୃତରେ ଅନ୍ ଗ୍ରାଉଣ୍ଡ କୋଅର୍ଡିନେସନ ଯୋଗୁଁ ଏ ସମସ୍ୟାଟା ହେଉଛି। ଆମେ ମଧ୍ୟ ଇଣ୍ଟରଭିନ୍ କରିକି ଯେଉଁ କୋଅର୍ଡିନେସନ ଇସ୍ୟୁ ଥିଲା ୱାଟକୋ ଆଉ ସିଏମ୍ସି ଭିତରେ, ସେଇଟା ବ୍ରିଜ୍ ହେଇଯାଇଛି। ୱାଟକୋ ବାଲାଙ୍କୁ ବହୁତ ଟାଇମଲି ସେମାନେ କାମ କରିକି ପାଇପଲାଇନ୍ ସିଫ୍ଟିଂ କରିଦେଇଛନ୍ତି। ଏବେ ପୁରା ଡିପେଣ୍ଡ ହେଉଛି ସିଏମ୍ସି ଉପରେ। ସିଏମ୍ସି ର କାମ କେତେ ଟାଇମଲି ସେମାନେ କରିବେ, କମିଶନରକୁ ଏଟାକୁ ଗୁରୁତ୍ୱ ଦେଇକି କରିବାକୁ ପଡ଼ିବ। ଆମେ ବି ମଧ୍ୟ ତାଙ୍କୁ ତାଗିଦ କରିଛୁ।
ଏ କେବଳ ଏହି ଗୋଟିଏ ଜାଗାର ସମସ୍ୟା ନୁହେଁ, ଏମିତି କଟକ ସହର ଭିତରେ ମାଳ ମାଳ ଡ୍ରେନ୍ ସମସ୍ୟା ରହିଛି, କିନ୍ତୁ ସମାଧାନ ହୋଇପାରୁନାହିଁ।
9 ମାସର କାମକୁ ଲାଗିଲାଣି 4 ବର୍ଷ, ଏପର୍ଯ୍ୟନ୍ତ ମଧ୍ୟ ଶେଷ ହେବାର ନାଁ ଧରୁନାହିଁ। ତେବେ ଦେଖିବା ପାଇଁ ବାକି ରହିଲା କେଉଁଦିନ ଏ ଡ୍ରେନ୍ କାର୍ଯ୍ୟ ଶେଷ ହେଉଛି ଏବଂ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହେଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।